ପତ୍ରିକାର ପାର୍ବଣ ବିଶେଷାଙ୍କ ଲୋକାର୍ପଣ ହୋଇଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ମୂଳାପାଳ ଲିଙ୍ଗେଶ୍ୱର ବିହାରରେ ଚାହାଣୀ ପତ୍ରିକାର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ଜିଲ୍ଲାସ୍ତରୀୟ କବିତା ପାଠ ସଭାପତି ଅଧ୍ୟାପକ ଦାମୋଦର ବେହେରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ କବି ଡକ୍ଟର ରାଜକିଶୋର ପାଢ଼ୀ, ସମ୍ମାନିତ ଅତିଥି ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ କବିତା ପାଠରେ ସଂଯୋଜକ ଭାବେ ଅଧ୍ୟାପକ ବିନୟ ନାୟକ, ଚନ୍ଦନ ପ୍ରଧାନ ଓ ସ୍ମୃତିଲିପିର ସମ୍ପାଦକ ଭୁବନ ମୋହନ ମହାନ୍ତି ଯୋଗଦେଇ କବିତାଗୁଡ଼ିକ ସଂଯୋଜନା କରିଥିଲେ। ପରେ ଦ୍ୱିତୀୟ ଅଧିବେଶନରେ ବରିଷ୍ଠ ଶିକ୍ଷାବିତ ଅନନ୍ତ ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖକ ମାୟାଧର ନାୟକ, ମୁଖ୍ୟ ବକ୍ତା ରୂପେ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ସମ୍ବାଦ ବରିଷ୍ଠ ସହ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ବେହେରା ଯୋଗ ଦେଇଥିଲେ ଏବଂ ଚାହାଣୀ ପତ୍ରିକାର ସମ୍ପାଦକ ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଚାହାଣୀର ପାର୍ବଣ ବିଶେଷାଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ଲୋକାର୍ପିତ କରିଥିବା ବେଳେ ଅନନ୍ତ ସ୍ୱାଇଁଙ୍କର ଅନୁବାଦ ପୁସ୍ତକ ମନ ଜଗତର ଗହନ କଥାକୁ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଖୁଣ୍ଟିଆ ଉନ୍ମୋଚନ କରିଥିଲେ। ଚାହାଣୀ ପୁରସ୍କାର 2020 ପ୍ରାଧ୍ୟାପକ ଶିବଚରଣ ମାଝୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଚାହାଣୀ ପୁରସ୍କାରର 2021 ପ୍ରାଧ୍ୟାପକ ଡକ୍ଟର ଅଜୟ କୁମାର ଲେଙ୍କା ଓ ବ୍ରଜବନ୍ଧୁ ମହାନ୍ତି ସ୍ମୃତି ପୁରସ୍କାର ବିଶିଷ୍ଟ ଶିକ୍ଷାବିତ୍ ରମାକାନ୍ତ ବରାଳଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାଜପୁରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।